ବିଜେଡି ଦଳକୁ ସମ୍ଭାଳିବେ ନବୀନଙ୍କ ପୁତୁରା। ଏହି ଦିନ ଓଡ଼ିଶା ଆସିବେ ନବୀନଙ୍କ ପୁତୁରା। ବିରୋଧୀଙ୍କୁ କଡ଼ା କାଉଣ୍ଟର କରିବେ ନବୀନଙ୍କ ପୁତୁରା। ବିଜେଡିକୁ ମିଳିଗଲା ନୂଆ ଉତ୍ତରାଧିକାରୀ, ପୁଣି ତାଜା ହୋଇ ଉଠିବ ବିଜୁ ଜନତା ଦଳ। ଗୋଟିଏ ବି ଲୋକସଭା ଆସନରେ ବିଜୟୀ ହୋଇପାରି ନାହିଁ ବିଜୁ ଜନତା ଦଳ। ବିପୁଳ ବିଜୟ ସହ ବିଜେଡି ହାତରୁ ରାଜ୍ୟର ଶାସନ କ୍ଷମତା ଛଡ଼ାଇ ନେଇଛି ବିଜେପି। ଏପଟେ ଏଭଳି ଅପ୍ରତ୍ୟାଶିତ ପରାଜୟର କାରଣ ଖୋଜୁଛି ବିଜେଡି। ଆଉ ଏଭଳି ଏକ ପରିସ୍ଥିତିରେ ବିଜେଡିର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ଚଳିତ ନିର୍ବାଚନରେ ବଡ଼ ପରାଜୟ ହିଁ ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ ଏକ ପ୍ରକାର ବାଧ୍ୟ କରିଛି। ବିଜୁ ଜନତା ଦଳର ପ୍ରତିଷ୍ଠା ଦିନଠାରୁ ନବୀନ ପଟ୍ଟନାୟକ ଏହାର ସଭାପତି ରହି ଆସିଛନ୍ତି। ଆଉ ତାଙ୍କ ନେତୃତ୍ୱରେ ଦଳ ଦୀର୍ଘ 24 ବର୍ଷ ଧରି ସଫଳତା ମଧ୍ୟ ପାଇ ଆସିଛି। ହେଲେ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଚରମ ବିଫଳତାର ସାମ୍ନା କରିଛି ବିଜେଡି। ଏ ବିଫଳତା ପାଇଁ ନବୀନଙ୍କ ନିଷ୍କ୍ରିୟତା ଏବଂ ଭିକେ ପାଣ୍ଡିଆନଙ୍କ ଅତ୍ୟଧିକ ସକ୍ରିୟତାକୁ ଦାୟୀ କରାଯାଉଛି। ତେଣୁ ବିଜେଡିର ଲକ୍ଷାଧିକ କର୍ମୀ ଓ ସମର୍ଥକ ଏବେ ନବୀନଙ୍କ ଉତ୍ତରାଧିକାରୀଙ୍କୁ ଦେଖିବାକୁ ଚାହୁଁଛନ୍ତି। କାରଣ ଯେଉଁ ନବୀନଙ୍କ ନାଁରେ ଲୋକେ ବିଜେଡିକୁ ଏପର୍ଯ୍ୟନ୍ତ ଅକୁଣ୍ଠ ସମର୍ଥନ ଦେଇ ଆସୁଥିଲେ, ପାଣ୍ଡିଆନ ସାମ୍ନାକୁ ଆସିବା ପରେ ତାହା ଆକ୍ରୋଶରେ ପରିଣତ ହୋଇଥିବା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଯାଇଛି। ଦଳର ସମସ୍ତ ନିଷ୍ପତ୍ତିକୁ ନିଜେ ନିୟନ୍ତ୍ରଣ କରିବା ସହ ନିର୍ବାଚନ ରଣନୀତି ଠାରୁ ପରିଚାଳନା କ୍ଷମତା ସବୁକିଛି ନିଜ ହାତରେ ରଖିଥିବା ପାଣ୍ଡିଆନ ପରାଜୟ ପରଠାରୁ ଦେଖିବାକୁ ମିଳୁନାହାନ୍ତି। ତାଙ୍କୁ ଓଡ଼ିଶାବାସୀ ବିଜେଡିର କ୍ଷମତା କେନ୍ଦ୍ର ଭାବେ ଦେଖିବାକୁ ଚାହୁଁନାହାନ୍ତି ବୋଲି ମଧ୍ୟ ସ୍ପଷ୍ଟ ହୋଇଯାଇଛି। Bureau report, RCN Odia.